ଖବର। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣଧାରଣା ଦେଉଥିବାର ଖବର ଆସୁଛି। ପୁଣି ଥରେ କହି ରଖୁଛୁ, କୋଣାର୍କରୁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣଧାରଣା ଦେଉଥିବାର ଖବର ଆସୁଛି। ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଓ ମନ୍ଦିର ନବଗ୍ରହ ପୁନଃଉଦ୍ଧାର, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପୁନଃଉଦ୍ଧାର ତଥା ପୁରାତନ ପ୍ରସିଦ୍ଧ ସର୍ବପ୍ରାଚୀନ ଅବଧୂତ ମଠ ପୁନଃଉଦ୍ଧାର ନିମନ୍ତେ ଆଇସୋଲ ଗେଟ୍ ଆଗରେ 100ରୁ ଉର୍ଦ୍ଧ୍ୱ ଲୋକ ଓ ବିଶ୍ୱ ହିନ୍ଦୁ ତଥା କୋଣାର୍କ ସୁରକ୍ଷା ସମିତି ତରଫରୁ ଗଣ ବିକ୍ଷୋଭ ଓ ଗଣଧାରଣା ଦିଆଯାଉଥିବାର ଦେଖିବାକୁ ମିଳିଛି। ଏହି ଧାରଣା ପ୍ରାୟତଃ 26 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏହି ଧାରଣାର ମୁଖ୍ୟ ପରିଚାଳକ ତଥା ଆବାହକ ଭାଗୀରଥୀ ସ୍ୱାଇଁ, ବାବା ଶକ୍ତିଦେବ, 5 ନମ୍ବର କାଉନସିଲର ନିହାର ରଞ୍ଜନ ବେଉରା ପ୍ରମୁଖ ଦାୟିତ୍ୱ ତୁଲାଉଥିଲେ। ଏଏସ୍ଆଇ କର୍ତ୍ତୃପକ୍ଷ ବିରୋଧରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ବିଗତ ଦିନରେ ଏଏସ୍ଆଇ କର୍ତ୍ତୃପକ୍ଷ ଯଦି ନ ଶୁଣନ୍ତି, ଶ୍ରୀମାନ ସ୍ୱାଇଁ ଧାରଣାକୁ ଜୋରଦାର କରିବ ବୋଲି ମତ ପ୍ରକାଶ କରିଛନ୍ତି। ଶ୍ରୀମାନ ସ୍ୱାଇଁ, ଆପଣ କଣ କହିବାକୁ ଚାହୁଁଛନ୍ତି? କଣ ପାଇଁ ଧାରଣା ଦେଇଛନ୍ତି? ଆପଣଙ୍କର ମୁଖ୍ୟ ଦାବି କଣ?
କୋଣାର୍କ ସୁରକ୍ଷା ସମିତିର ଆବାହକ। ଏ ଧାରଣା ଆଜି ନୁହେଁ, ଆମେ ବିଗତ 26 ବର୍ଷ ହେଲା ଧାରଣା ଦେଇ ଆସୁଛୁ। ଏଇଥିପାଇଁ କି ଯେ ଆମର ଯେଉଁ କୋଣାର୍କ ମନ୍ଦିର ଯେଉଁ ଆମର ପରିଚୟ ଏବଂ ଏହାର ଯେଉଁ ମୁଖ୍ୟ ଯେଉଁ ସମସ୍ୟା ଅଛି, ସେଥିପାଇଁ ଆମେ ଏ ଯେଉଁ ସଂଗ୍ରାମ ଜାରି ରଖିଛୁ। ଆଉ ପ୍ରତ୍ୟେକ ଶନିବାର ଦିନ ମନ୍ଦିର ଯେଉଁ ନବଗ୍ରହ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ। ତେଣୁକରି ଏ ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଏଏସ୍ଆଇ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ସେ କୌଣସି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରୁନାହିଁ। ସେଥିପାଇଁ ଏ ସଂଗ୍ରାମ ଜାରି ରହିଛି ଏବଂ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଚାଲୁ ରହିବ।
କ'ଣ ଆପଣଙ୍କର ସଂଗ୍ରାମର
ମୁଖ୍ୟ ସଂଗ୍ରାମର ପ୍ରଶ୍ନ ହେଉଛି, ମନ୍ଦିରର ପ୍ରତ୍ୟେକ ଶନିବାର ଦିନ ଏଇ ଯେଉଁ ନବଗ୍ରହ ପୂଜା ଦିନରେ ଗୋଟିଏ ଦିନ ଆମକୁ ଛାଡ଼ କରାଯାଉ ଏବଂ ମନ୍ଦିରର ଯେଉଁ ସୁରକ୍ଷା ସଂରକ୍ଷଣ କିପରି ସୁବିଧା ଭାବରେ ରହିବ, ସେଥିପାଇଁ ଆମେ ଦାବି କରୁଛୁ, ମୁଖ୍ୟ ଦାବି।
ଶକ୍ତିଦେବ ଶତପଥୀ, ଆମର ଏଇ କୋଣାର୍କ ସୁରକ୍ଷା ସମିତିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ ଆପଣଙ୍କ ବିଶେଷତ୍ୱ ଅଛି? ଆପଣ ଏତେ ଦିନ ହେଲା ଧାରଣା ଦେଉଛନ୍ତି, କ'ଣ ପାଇଁ ଧାରଣା ଦେଉଛନ୍ତି ଆଉ ବାରମ୍ବାର ଧାରଣା ଦେଉଛନ୍ତି?
ବାରମ୍ବାର ପ୍ରତିବର୍ଷ ଏହିପରି ଚାଲିବ ଏବଂ ଚାଲି ଆସିଲେଣି, 26 ବର୍ଷ ହେଲାଣି। ଏଥିରେ କିଛି କହିବାର ନାହିଁ। କିନ୍ତୁ ଆମର ଯେଉଁ ଦାବି, ଆମର ମୁଖ୍ୟତଃ କୋଣାର୍କ ଆମ ଜନ୍ମ ମା ମାଟି ପାଣି ପବନର ଆମର ପୂର୍ବପୁରୁଷମାନଙ୍କର ରାଜସ୍ୱରେ ଏଇଠି ତିଆରି କରାଯାଇଥିଲା ବଡ଼। କିନ୍ତୁ ଆମେ ଟିକେ ତା ଭିତରକୁ ଯିବା ପାଇଁ ଯେଉଁ ବର୍ତ୍ତମାନ ଏଏସ୍ଆଇ ବନ୍ଦ କରୁଛି, ଆମେ ସେଥିପାଇଁ ଆମର ସଂଘୀୟ ବ୍ୟବସ୍ଥାକୁ ଆମେ ସ୍ୱୀକାର କରୁଛୁ, ଆଇନକି ସମ୍ମାନ ଜଣାଉଛୁ। କିନ୍ତୁ ସପ୍ତାହକେ ଏକ ଦିନ ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ଆମର ଯେଉଁ ଦାବି, ଏ ନିଶ୍ଚିତ ଭାବରେ ରହିବ ଏବଂ ଭବ୍ୟ ନବଗ୍ରହର ମନ୍ଦିର ନିର୍ମାଣ ହେବ ଏବଂ ଯାହା ପାଇଁ କୋଣାର୍କ ଯେଉଁ ପଦ୍ମକ୍ଷେତ୍ର, ଯେଉଁ କହ୍ନେଇ ଲାଗି ଗାଈ ଦୁଆର ଆଉ ସମସ୍ତ ବାର ଦୁଆର ଆଜି କହ୍ନେଇ ହେଉଛି, ସେଇଭଳି କୋଣାର୍କ ମନ୍ଦିରକୁ ଯେଉଁଭଳି କାରୁକାର୍ଯ୍ୟ କିପରି ଅକ୍ଷୁଣ୍ଣ ରହିବ ଏବଂ ଚନ୍ଦ୍ରଭାଗା ତୀର୍ଥର ପୁନରୁଦ୍ଧାର କରାଯାଇ ସେଠି ଗୋଟେ ଧର୍ମଶାଳା ତିଆରି କରିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି। ଅନେକ ଉନ୍ନତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମର ଯେଉଁ ଆଧ୍ୟାତ୍ମିକତାଟା ପୁରା ଲୋପ ପାଇ ପାଇ ଯିବା ଦ୍ୱାରା ଆମର ସଂସ୍କୃତିର ଅବକ୍ଷୟ ହେଉଛି। ଏ ଜାତିର ପରିଚୟ ହେଉଛି ତାର ସଂସ୍କୃତି। ତେଣୁ ସିଏ ଅବକ୍ଷୟ ହେବା ଦ୍ୱାରା ପ୍ରାଣୀ ତାର ଚଳିବା ଜୀବନ ପରିଚର୍ଯ୍ୟା ଆଜି ଧ୍ୱଂସାଭିମୁଖୀ, ତାକୁ ମଧ୍ୟ ଆମକୁ ରକ୍ଷା କରିବାକୁ ପଡ଼ିବ ଆମ ଆଧ୍ୟାତ୍ମିକତା।
ବସିବା ଭିତରେ ଆପଣଙ୍କୁ ଏଏସ୍ଆଇର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କିଛି ସାନ୍ତ୍ୱନାମୂଳକ ଇଏ ପ୍ରତିଶ୍ରୁତି ଦେଇଛନ୍ତି?
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ପ୍ରତିଶ୍ରୁତିଟା ଗୋଟିଏ ମେମୋରାଣ୍ଡମ ଦିଅନ୍ତି, ମୁଁ ଆମ ଉପର ଅଫିସର ସାର୍ଙ୍କୁ ପଠେଇ ଦେଇଛି। ତା ଛଡ଼ା ଆଉ କିଛି ନାହିଁ। ବରଂ କିଛିଟା ପରିମାଣରେ କେନ୍ଦ୍ର ସରକାର ଆମର ତ ଏଇଠି ଇଣ୍ଟରସେପ୍ଟର କରିବା, ପାରିପାର୍ଶ୍ୱିକ ଡେଭଲପମେଣ୍ଟ କେତେକ ବନ୍ଦୋବସ୍ତ କରିଛନ୍ତି, ରାସ୍ତା ବନ୍ଦୋବସ୍ତ କରିଛନ୍ତି। ଆଉ କେତେଟା ଦାବି ଆମର ଅବଶ୍ୟ ପୂରଣ ହେଇଛି। କିନ୍ତୁ ଆମର ଯେଉଁ ମୁଖ୍ୟ ଦାବି ଚନ୍ଦ୍ରଭାଗା ତୀର୍ଥର ପୁନରୁଦ୍ଧାର ଏବଂ ସେଠି ବର୍ତ୍ତମାନ ପାନ୍ଥଶାଳା ରହିବା ପାଇଁ ଭକ୍ତମାନଙ୍କ ପାଇଁ ଏବଂ ନବଗ୍ରହ ମନ୍ଦିରର ପୁନରୁଦ୍ଧାର ଏବଂ ମୁଖ୍ୟତଃ ସର୍ବ ନିର୍ବିଶେଷରେ ପ୍ରତ୍ୟେକ ଶନିବାର ଦିନ ପ୍ରବେଶ ଶୁଳ୍କ ଛାଡ଼, ଏଇଟା ହେଉଛି ମୁଖ୍ୟ ଆମର ଦାବି।
କର ନା, ଯେମିତି
ଆମେ ଦେଖୁଛୁ ବହୁତ ଲୋକ କ'ଣ ଅଛି ଆଉ ଆପଣ କ'ଣ ପାଇଁ ଧାରଣା ଦେଉଛନ୍ତି?
ମାଡ଼ ହେଇଥିଲା ଇଟା ମାଡ଼, ସେମିତି ଆଉ ଯିଏ ଆସିବ ତାକୁ ମାଡ଼ ହବ ଇଟା ମାଡ଼।
ଆଉ ପ୍ରତିବର୍ଷ ଧାରଣା ଦେଉଛନ୍ତି କ'ଣ ପାଇଁ?
ଡାଇରେକ୍ଟ ମିଡ଼ିଆଙ୍କ ପାଖରେ ଆମେ କହିବୁ।
କୋଣାର୍କକୁ ଗୋଟେ ଦିନ ପାଇଁ
ଠିକ୍ ଟାଇମ୍ରେ ହେଲାନି।
ପାଇଁ ଏଇଟା ଆମର ଦାବି। ଆମ କୋଣାର୍କ ଆମ ଅଧିକାର। କୋଣାର୍କ ଯେଉଁ ଆମ ପୂର୍ବଜମାନେ ଯେଉଁ 12 ବର୍ଷ ଲାଗି ମନ୍ଦିର ତିଆରି କରିଥିଲେ, ଆମ ହକ୍ ଆଜି ଆମେ ଦାବି କରୁଛୁ ଯେ ଆମକୁ ଗୋଟେ ଦିନ ପାଇଁ ନିଃଶୁଳ୍କ ଛାଡ଼ କରାଯାଉ, କୋଣାର୍କ ପାରିପାର୍ଶ୍ୱିକ ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରାଯାଉ, ସମସ୍ତଙ୍କୁ ଆଣିକି ଉନ୍ନତି କରାଯାଉ।
ଆଚ୍ଛା, ଆପଣ ଖାଲି ମନ୍ଦିର ପାଇଁ କହୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଦେଖିବାକୁ ଗଲେ ଗୋଟେ ଶାମ୍ବ ମଠ ଅଛି ଆଉ ଚନ୍ଦ୍ରଭାଗା ଅଛି। ଆପଣ ଆ ନେଇକି କ'ଣ କରୁଛନ୍ତି ଆଉ ନବଗ୍ରହ ପାଇଁ?
ଦେଖନ୍ତୁ, ମନ୍ଦିର ପରିବେଶ ଭିତରେ ନବଗ୍ରହ ଯେଉଁ ଅବସ୍ଥାନ ଅଛି, ଗୋଟେ ସାଇଡ଼ରେ ଅପୂର୍ବ ଅଛି, ତାର ବି ପୁନରୁଦ୍ଧାର ହେବାର ନିହାତି ଆବଶ୍ୟକତା ଅଛି। ଦାବି ନେଇ ଆଜି ଆମେ
ଆପଣ ଭାବୁଛନ୍ତି ଏଠି ବସିଲା ପରେ
ଦାବି ପୂରଣ ନିଶ୍ଚିତ ହେବ, କାରଣ ଗୋଟେ ମା, ଗୋଟେ ଛୁଆ ଯଦି ନ କାନ୍ଦିବ, ତା ମା ତାକୁ କ୍ଷୀର ଦେବ। ତେଣୁକରି ଦାବି ହେଉଛି।
କେତେ ଦିନ ଯାଏଁ ଆପଣ ବସିବେ?
ଆମର ଆଜି ବର୍ଷକୁ ଥରେ ଆମେ ଏଠି ଦାବି କିନ୍ତୁ ଆଗାମୀ ଦିନରେ ଏହାର ଜୋରଦାର ଲଢ଼େଇ ହେବ। ଯେଉଁ